ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସଣ୍ଡେ, ଆମେ ସବୁ ଉଠିଗଲୁଣି। ଏ ଦୁଇ ଜଣ ଆସିକି ବସେଇଛନ୍ତି। ଏଇଟା ବହୁତ ଦୁଷ୍ଟ ଦୁଷ୍ଟ। ଆଜି ମୋଠୁ ମାଡ଼ ଖାଇକି ଏବେ ଚୁପଚାପ ହେଇକି ବସିଛି। ତ ଆଜି ସଣ୍ଡେରେ ମୁଁ ଆଜି କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସୁଜି ହେଇଗଲାଣି। ସୁଜି ଏବେ ବ୍ରେକଫାଷ୍ଟ ଆମେ କରିବା।
ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଏବେ ଆସିଛି ଆମ ପଛପଟ ବାଡ଼ିକୁ। ସେଇଠି ଲଙ୍କା ଗଛରେ ଦେଖନ୍ତୁ କେତେ ଲଙ୍କା ପାଚିଛି। ବଢ଼ିଆ ହେଇଛି ଧାନୁଆ ଲଙ୍କା, ବହୁତ ରାଗ। ଆଉ କି କି ଗଛ ଲାଗିଛି ଆମ ବାଡ଼ିରେ ମୁଁ ଦେଖାଉଛି। ଏଇଟା ହେଉଛି ପିଜୁଳି ଗଛ, ଶାଗ ବୁଣା ହେଇଛି, ବାଇଗଣ ଗଛ, ଏଇଟା ଆପୁଲ ଗଛ ଲାଗିଛି, ପୋଇ, ଏଇଟା ହେଉଛି ଫୁଲକୋବି, ବନ୍ଧାକୋବି ଗଛ ଲାଗିଛି। ଏବେ ନୂଆ ଘର ସିଫ୍ଟ କଲୁ ତ, ସେଇଥିପାଇଁ ଛୋଟ ଛୋଟ ଗଛ ଗୁଡ଼ାକ ଏଇ ଲଗା ହେଇଛି, ବଢ଼ିନି। ଏ କଦଳୀ ଗଛଟା ଆଗରୁ ଲଗା ହେଇଥିଲା। ଏ ଡାଳିମ୍ବ ଗଛ। ଚାଲନ୍ତୁ, ମୁଁ ଟିକେ ଗଛ ଗୁଡ଼ାକ ତା ମୂଳ ପାଖକୁ ଟିକେ ଖୁସେଇ ଦେଲେ ସେ ଭଲ ବଢ଼ିବ। ଦେଖନ୍ତୁ ମୁଁ କ'ଣ କରୁଛି। ଗଛ ଗୁଡ଼ାକ ତା ସାଇଡ଼୍ ମୂଳ ଗୁଡ଼ାକ ମାଟି ପୁରା ଟାଇଟ୍ ହେଇଯାଇଥାଏ ନା, ତାକୁ ପବନ, ତା ପାଖରେ ପବନ ଲାଇଟ୍ କିଛି ପହଞ୍ଚି ପାରେନି, ତ ସେ ବଢ଼ିବାରେ ବି ଟିକେ ଲେଟ୍ ହୁଏ। ତ ସାଇଡ଼୍ ଟିକେ ଟିକେ ଖୋଳିଦେଲେ ସେ ଭଲ ବଢ଼ିବ। ଆଉ ବାଇଗଣ ଗଛଟା ଟିକେ ଲୁଜ୍ କରିଦେଉଛି, ଟିକେ ଟିକେ ଉଠେଇଦେବା। ଏଇ ଗେଣ୍ଡୁ ଫୁଲ ଗଛ ଗୁଡ଼ାକ ଦେଖନ୍ତୁ, ବଢ଼ିଆ ଗେଣ୍ଡୁ ଫୁଲଟା। ଏବେ ନୂଆ ଗଛ ଲଗେଇଥିଲେ, ଫୁଲ ଫୁଟିଛି। ଏଇଟା ଗୋଟେ ମନ୍ଦାର ଗଛ। ତ ଘର ସାମ୍ନାରେ ଏଇ ଫୁଲ ଗୁଡ଼ାକ ଲଗା ହେଇଛି ଦେଖନ୍ତୁ। ସିଜିନ୍ ଚାଲିଗଲାଣି ତ, ବହୁତ ଫୁଟିଥିଲା, ଏବେ ଆସିକି ଏଗୁଡ଼ାକ ସିଜିନ୍ ଚାଲିଗଲାଣି, ତ ସେଥିପାଇଁ ଶୁଖି ଆସିଲାଣି ଗଛ ଗୁଡ଼ାକ।
ଏବେ ଚାଲନ୍ତୁ, ମୁଁ ରୋଷେଇ ଆରମ୍ଭ କରିବି। କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ଏବେ କିଚେନରେ ପହଞ୍ଚି ଯାଇକିନି ପରିବା ଏଇଆ ସବୁ କାଟିଛି। ଆଜି ସଣ୍ଡେ ଛୁଟି ଅଛି ମୋର, ତ ମୁଁ ଆଜି କରିବି ଅମୃତଭଣ୍ଡା, କଖାରୁ, ଆଳୁର ଗୋଟେ ତରକାରୀ କରିବି। ତାପରେ ପିଆଜ ସାଇଁ ଆଳୁ ମିଶେଇକି ତାକୁ ସୋରିଷ ପୋସ୍ତ ମସଲା ଦେଇକି ତାକୁ ଚଡ଼ଚଡ଼ି ଟାଇପ୍ର କରିବି। ଆଉ ପୋସ୍ତର ଗୋଟେ ପତୁଆ ଆସିକି କରିବି। ଏଇ ମସଲା ସବୁ ରେଡ଼ି କରିଛି। ତ ମସଲା ବାଟି ସାରିଲା ପରେ ତରକାରୀ କ'ଣ କ'ଣ କରୁଛି ଆପଣମାନେ ଦେଖିବେ ସବୁ। ଏବେ ଚାଉମିନ ଆସିକି ରେଡ଼ି ହେଇଯାଇଛି। ଚାଉମିନ ମୋ ସାନ ଭଉଣୀ ଆସିକି କରିଛି। ଚାଲନ୍ତୁ ମୁଁ ଖାଇସାରେ ତାପରେ। ତ ଦେଖିବେ ଆମର କେମିତି ଶିଳରେ ମସଲା ବାଟା ହେଉଛି। ମିଲି ମସଲା ବାଟୁଛି। ଏ କି ମସଲା ବାଟୁଛୁ?
ପୋସ୍ତ, ରସୁଣ, ଶୁଖିଲା ଲଙ୍କା ମିଶେଇକି ବାଟୁଛି।
ତ ସେଗୁଡ଼ାକ ବି ବଟା ହେବ ନା?
ହଁ, ସେଗୁଡ଼ାକ।
ଏ ତରକାରୀ ଆଜି ମୁଁ ସବୁ କରିବି, ତାର ମସଲା ସବୁ ପ୍ରିପାରେସନ୍ ଚାଲିଛି। ଶିଳରେ ବାଟା ହେଇସାରିଲା ପରେ ତାପରେ ମୁଁ ତାକୁ ତରକାରୀ ସବୁ କରିବି, ଆପଣମାନେ ଦେଖିବେ। ଆଉ ଆମର ତ ପ୍ରାୟ ଶିଳରେ ହିଁ ମସଲା ବଟାଯାଏ, ଗ୍ରାଇଣ୍ଡରରେ ବି ବାଟୁ। ଶିଳର ମସଲାଟା ବହୁତ ଟେଷ୍ଟ ଲାଗେ ତରକାରୀ କଲେ। ହଉ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। ଆଉ ତ ସାଙ୍ଗମାନେ, ଏବେ ରୋଷେଇ ଘରକୁ ମୁଁ ଆସିଗଲି। ରୋଷେଇ କରିବା, କ'ଣ କ'ଣ ତରକାରୀ କରୁଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବେ। ଆମର ଏବେ ସବୁ ମସଲା ରେଡ଼ି ହେଇଗଲା ବାଟିକିନି, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ପୋସ୍ତର ଗୋଟେ ଆସି ରେସିପି କରୁଛି। ତ ମୁଁ ସୋରିଷ ତେଲ ଆସିକି ନେଇଛି। ସୋରିଷ ତେଲ ଟିକେ ଗରମ ହେଇକି ଧୂଆଁ ବାହାରିଗଲା ପରେ ସେଥିରେ ମୁଁ କ'ଣ କରିବି ନା ପିଆଜ ପକେଇଦେବି। ବେଶୀ ଗରମ କରିବା ଦରକାର ନାହିଁ ସୋରିଷ ତେଲଟା। ତାପରେ ଗୋଟେ ପତୁଆ ଟାଇପ୍ର ଏଇଟା ହେବ ନା, ତ ପିଆଜ ପକେଇ ଦେଇକିନି ଯେଉଁ ପୋସ୍ତ, ରସୁଣ, ଲଙ୍କା ବଟା ହେଇଥିଲା, ସେ ମସଲାଟାକୁ ଏଠି ପକେଇଦେବି। ସେଥିରେ ଟିକେ ହଳଦୀ ଦେବି ଆଉ ଲୁଣ ଟିକେ ଦେବି ଆଉ ଟମାଟୋ ଟିକେ ଆଡ଼୍ କରିଦେବି। ଆଡ଼୍।
ମସଲା ତାଟିଆରେ ପାଣି ମସଲା ଲାଗିଥିଲା ନା, ସେଇଟାରେ ପାଣି ମିଶେଇକିନି ତାକୁ ଭଲ ଭାବରେ ଗୋଳେଇ ଦେଇକିନି ତାକୁ ଗୋଟେ ଥାଳିରେ ପକେଇଦେବି। ଘୋଡ଼େଇ ଦେଇକି ତାକୁ ମିଡ଼ିୟମରେ ରଖିଦେଇକିନି ତାକୁ କିଛି ସମୟ ଛାଡ଼ିଦେଲା ପରେ ସିଏ ପ୍ରସ୍ତୁତ ହେଇଯିବ ପତୁଆ। ଭଲ ଲାଗେ ସେଗୁଡ଼ା କଲେ। ଏବେ ମୁଁ ପିଆଜ ସାଇଁ ଆଳୁ ଚଟଣି କଲି। ତ ମୁଁ ପୋସ୍ତ, ସୋରିଷ ମସଲାକୁ ଆସି ତେଲ ଗରମ ହେଲା, ମୁଁ ପକେଇଲି। ତ ସେଥିରେ ମୁଁ ଟିକେ ନେବି ହଳଦୀ ଟିକେ ପକେଇବି। ହଳଦୀ ପକେଇକି ତାକୁ ଭଲ ଭାବରେ କଷିଦେବି। ସୋରିଷ ମସଲା ଟିକେ କଞ୍ଚା ବାସ୍ନାଟା ଗଲା ପରେ ଟମାଟୋ ପକେଇଦେବି। ଭଲ ଭାବରେ କଷିଗଲାଣି, ସେଥିରେ ମୁଁ ଏବେ ଟମାଟୋ ପକେଇ ଦେଇଛି। ଟମାଟୋଟାକୁ ଟିକେ ପିଠା ପିଠାରେ ପ୍ରେସ୍ କରିଦେଲେ ସେ ନରମ ହେଇଯିବ। ତାପରେ ଏବେ ମୁଁ ଯେଉଁ କାଟିକି ରଖିଛି ପିଆଜ ସାଇଁ ଆଳୁ, ତାକୁ ଏଠି ପକେଇଛି। ତ ମୁଁ ଏଟାରେ କିଛି ପାଣି ମିଶାଉନି, ସେମିତି ସେଇ ଯେଉଁ ପରିବାରୁ ପାଣି ବାହାରିବ, ସେଇଥିରେ ହିଁ ସେ ସିଝିବ, ଭଲ ଟେଷ୍ଟ ଲାଗିବ। ଏବେ ଏଠିକି ଲୁଣ ପକେଇ ଦେଉଛି। ଲୁଣ ପକେଇ ଦେଇ ସାରିଲା ପରେ ଏବେ ମୁଁ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଇକି ତାକୁ ସିମ୍ କରିକି ରଖିଦେବି। ସେ ଆପେ ଧୀରେ ଧୀରେ ହେଇଯିବ। ଆଉ ଏଇଟା ହେଉଛି ପିଆଜ ସାଇଁ ଆଳୁ ଚଡ଼ଚଡ଼ି। ପୋସ୍ତ ଗୁଡ଼ାକ ବସେଇଥିଲି, ତାର ଲୁକ୍ଟା ଦେଖନ୍ତୁ, ଏମିତି ହେଇଯିବ। ତେବେ ତାକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେଇକିନି ପୁଣି ଘୋଡ଼େଇକି ରଖିଦେବି। ହେଇଗଲା ମାନେ ସେ ପୁରା ତେଲ ଅଲଗା ହେଇଯିବ, ସେ ପୁରା ବଢ଼ିଆ ପତୁଆ ଟାଇପ୍ର ହେଇଯିବ। ତ ହେଇଗଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୋସ୍ତଟା ହେଇ ଆସିଲାଣି। ଆହୁରି ଟିକେ ସେ ପାଣି ମରିବ। ପାଣି ମରିଲେ ସେ ପୁରା ଶୁଖା ଶୁଖା ହେଇଯିବ। ମୁଁ ସେଇଟା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଭାତ, ପଖାଳ ଯେଉଁଥିରେ ବି ଖାଇଲେ ଭଲ ଲାଗେ। ଏଇଟା ପୋସ୍ତ ପତୁଆ। ଏବେ ସେ ଯେଉଁ ଅମୃତଭଣ୍ଡା, କଖାରୁ, ଆଳୁ ମିଶେଇକି ଯେଉଁ ତରକାରୀଟା କରିବି, ତ ସେଇଥିପାଇଁ ମୁଁ ତେଲ ନେଇଛି। ତେଲ ଗରମ ହେଇ ଆସିଲାଣି, ମୁଁ ପିଆଜ ଆଉ ତେଜପତ୍ର ପକେଇଦେବି। ଟିକେ ଭଲକି ଭାଜି ହେଇଗଲା ପରେ, ପିଆଜ ଗୁଡ଼ାକ ଭାଜି ହେଇଗଲାଣି, ମସଲା ମୁଁ ପକେଇବି। ମସଲା ପକେଇ ସାରିଲା ପରେ ସେଠି ଟିକେ ଧନିଆ ଗୁଣ୍ଡ ପକେଇବି। ଯେହେତୁ ଏଠି ଜିରା ପଡ଼ିଥିଲା ନା, ଧନିଆ ପଡ଼ିନି, ତ ମୁଁ ଟିକେ ଧନିଆ ଗୁଣ୍ଡ ପକେଇଦେବି ଆଉ ହଳଦୀ। କରିକି ମସଲାଟାକୁ ଭଲ ଭାବରେ କଷିଦେବି।
ଏବେ ଆମର ପୋସ୍ତ ପତୁଆ ରେଡ଼ି ହେଇଗଲା, ପୁରା ଶୁଖା ଶୁଖା, ପାଣି ବି ନାହିଁ। ଏବେ ମସଲାଟା ଭଲ ଭାବରେ ତାର କଞ୍ଚା ବାସ୍ନା ପଡ଼ିଲା, ତ ଏବେ ମୁଁ ସେଥିରେ ଟମାଟୋ ପକେଇଦେବି। ଟମାଟୋ ପକେଇକି ଭଲକି କଷି କଷି ନେଇଛି।
ଏବେ ଟମାଟୋ ଗୁଡ଼ାକ ବି ଭଲ ଭାବରେ ମିଶି ଯାଇଛି। ତ ଏବେ ମୁଁ ଯେଉଁ ଆଳୁ କାଟିକି ରଖିଲି, ଅମୃତଭଣ୍ଡା, କଖାରୁ ଆଳୁ, ତାକୁ ଏବେ ମୁଁ ଏଥିରେ ପକେଇବି। ରବିବାର ଦିନ ଆମର ତ ହେଲା ନନଭେଜ୍ ହୁଏ ନାହିଁ, ତ ଭେଜ୍ ଉପରେ ଆମର ସବୁ ଆଇଟମ୍ ଘରେ ପ୍ରିପାରେସନ୍ ମୁଁ କରେ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବି। ଲୁଣ ପକେଇକି ଭଲ ଭାବରେ ଆଉ ଥରେ ଗୋଳେଇ ଦେବି। ଗୋଳେଇ ନେଇକି ତାକୁ ଟିକେ ସିମ୍ କରିକି ଛାଡ଼ିଦେବି ଥାଳିଟା ଘୋଡ଼େଇ ଦେଇକିନି। ତ ତା ଭିତରେ ଯେଉଁ ପାଣି ଥିବ, ସେ ଭଲ ଭାବରେ ଟିକେ ସିଝିବ। ତାପରେ ପାଣି ଦେବି ପଛରେ।
ଏବେ ହେଲା ଅମୃତଭଣ୍ଡା ଆଳୁ କଖାରୁର ଯେଉଁ ତରକାରୀଟା ଆସିକି ହେଇଗଲାଣି, ଫୁଟିଗଲାଣି, ତରକାରୀଟା ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏଇଟା ପୋସ୍ତ ହେଇଯାଇଛି। ପୋସ୍ତ, ଇଏ ହେଲା ପିଆଜ ସାଇଁ ହେଇଯାଇଛି। ଏବେ ମୁଁ ଖାଇବା ପାଇଁ ଚାଲିଲି, ତ ପଛେ ଆପଣଙ୍କ ସହିତ ଦେଖା କରୁଛି।
ତ ତରକାରୀ ସବୁ ହେଇଗଲାଣି, ବୋଉ ଏବେ ବସିକି ଖାଉଛି। ବୋଉ, କେମିତି ଲାଗୁଛି ତରକାରୀ?
ଭଲ ହେଇଛି।
ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଆଜି ମୁଁ ବିରି ଆସିକି ବଟା ହେଇଛି, ତ ବରା ହେବ, ବରା ମଟର ତରକାରୀ ହେଲା ଜଳଖିଆ କରିବା। ଚାଲନ୍ତୁ, କେମିତି କରୁଛି ଦେଖିବେ। ଆଉ ଦେଖନ୍ତୁ, ଏବେ ମୁଁ ବରା ପକାଇ ଦେଇଛି ତେଲରେ, ବରା ଛାଣୁଛି।
ଦେଖନ୍ତୁ, ବରା ଗୁଡ଼ାକ ସବୁ ହେଇଗଲାଣି। ଏପଟେ ବସେଇଛି ମଟର ତରକାରୀ କରିବା ପାଇଁ, ତ ତେଲ ପକାଇ ଦେଇଛି, ଏବେ ପିଆଜ ପକାଇ ଦେଇଛି।
ଅଦା ରସୁଣ ପେଷ୍ଟ ପକାଇଛି। ଏବେ ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ କରି ପାଉଡ଼ର ପକାଇ ଦେଇଛି। ମୁଁ ତାକୁ ଭଲ ଭାବରେ କଷି ଦେଇଛି। ମଟର ତରକାରୀ ରେଡ଼ି ହେଇଗଲା। ତ ଆମର ବରା ଆଉ ମଟର ତରକାରୀ ରେଡ଼ି ହେଇଛି। ଏବେ ଗୁଡ଼ୁ ଖାଇକି ଟେଷ୍ଟ କରିକି କହିବ କେମିତି ଲାଗୁଛି। କେମିତି ଲାଗୁଛି?
ହଁ, ଭଲ ହେଇଛି।
ତତେ ତ ସବୁ ଭଲ ଲାଗେ। ତ ଆଜି ତ ରବିବାର ଥିଲା, ତ ଯାହା ଯାହା ସବୁ ମୁଁ ଆଜି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ଆସିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।